ଦିଟା ଗୁଜରାତି ତ 100% ଜେଲ୍ ଯାଉଛନ୍ତି, ଏଥିରେ କିଛି ଦ୍ୱିମତ ନାହିଁ। ଦିଟା ଗୁଜରାତି ତ ଯେମିତି ହେଲେ ଯିବେ। ପ୍ରଧାନମନ୍ତ୍ରୀ 5ଟା ରାଜ୍ୟ କଣ ଯିବେ ବୋଲି ବାହାରିଛନ୍ତି, ମୁଁ ଆଜି ଯାହା ପେପରରେ ପଢୁଥିଲି। ଆଉ 2.5 ବର୍ଷ ରାୟଟ୍ସରୁ ଦୂରରେ କେବେ ଶ୍ରୀ ମୋଦିଜୀ, ନରେନ୍ଦ୍ର ମୋଦିଜୀ, ରାୟଟ୍ସ ତାଙ୍କ ପାଇଁ ନୂଆ କଥା ତ ନୁହଁ। ଆଉ ତାଙ୍କର ଅଞ୍ଚଳ ସିଏମ୍ ଥିଲାବେଳେ ମୁଁ ଭାବୁଛି ସବୁଠୁ ବଡ଼ ଇତିହାସରେ ଯଦି କୋଉଠି ରାୟଟ୍ସ ହେଇଥିଲା ପାର୍ଟିସନ ପରେ, ମୁଁ ପାର୍ଟିସନର ଏକ୍ଜାକ୍ଟ ଫିଗର ନ ଜାଣିଥିଲି, ପାର୍ଟିସନ ପରେ ବଡ଼ ରାୟଟ୍ସ କୋଉଠି ସେ ହେଉଛି ଗୁଜରାଟରେ। ତ ଯୋଉ ବ୍ୟକ୍ତି ସେଭଳିଆ ରାୟଟ୍ସରେ ଚିଫ ମିନିଷ୍ଟର ଥିଲେ ଆଉ ସମ୍ଭାଳି ପାରିନଥିଲେ, ତାଙ୍କୁ ମଣିପୁର ଭଳି ଛୋଟ ଷ୍ଟେଟର ବ୍ୟକ୍ତିମାନେ ବଞ୍ଚନ୍ତୁ ନ ବଞ୍ଚନ୍ତୁ, ଦି ଗୋଷ୍ଠୀ ଭିତରେ ତାଙ୍କର ପଡୁ ନ ପଡୁ କଣ ଫରକ ପଡେ? ଏଇନେ କାହିଁ ବାହାରିଛନ୍ତି? ସବୁ ଖେଳ ବିହାର ଇଲେକ୍ସନ। ଆପଣ ଜାଣିଛନ୍ତି ଯେ ପୁଣି ପିଣ୍ଡଦାନ କରିବେ ତାଙ୍କ ଜନ୍ମଦିନରେ, ଯୋଉ ସମୟରେ ସେ ମୁଣ୍ଡନ କରିପାରିଲେନି ତାଙ୍କ ମା ପାଇଁ, ସମୟ ହେଲାନି, ରାଜନୀତି ଅଧିକା ବେଶୀ ବଡ ଥିଲା। ହଁ, ସେଇ ସମୟରେ ପିଣ୍ଡଦାନ ତାଙ୍କ ସାନ ଭାଇ କରିସାରିଛନ୍ତି। ଏଇନେ ମା କେ ନାମ ପେ ଭୋଟ, ମାର ଡ୍ରାମା ଯୋଉ ଚାଲିଛି ଆପଣମାନେ ଜାଣିଛନ୍ତି। ତ ଏବେ ଯିବେ ପିଣ୍ଡଦାନ କରିବାକୁ। ଏଇନେ ବେଶ ଏଇ କଥା ମଣିପୁର କଥାଟା ବାରମ୍ବାର ଉଠୁଛି ଇଲେକ୍ସନ କ୍ୟାମ୍ପେନ। ଦୁନିଆର ସବୁ ଦେଶ ବୁଲିକି ବିଶ୍ୱଗୁରୁ ହବା ନାଁରେ ଯିଏ ଯାଇକି ଗୋଡ଼ ତଳେ ପଡିଥିଲା ଆମେରିକାରେ, ସେ ଗୋଇଠା ମାରିଲା ପରେ ପୁଣି ଏଇନେ ଚାଇନା ଗୋଡ଼ ତଳେ ପଡ଼ିଲେଣି। ଦିନ ଥିଲା ଅପୋଜିସନ ପାର୍ଟିକୁ ଚାଇନାର ଏଜେଣ୍ଟ କହୁଥିଲେ, ଏଇନେ ନିଜେ କେମିତି ପଡ଼ିଗଲେ ତ ଏଇନେ କିଏ ଚାଇନା ଏଜେଣ୍ଟ? ତ ଏଭଳିଆ ବ୍ୟକ୍ତିର କିଛି ବି ବିଚାରଧାରା ନାହିଁ। ସେ ଜାଣୁ ସେ କଣ କରିବେ ଆଗକୁ, ଭୋଟ ଛଡା ଆଉ ତାଙ୍କ ମୁଣ୍ଡରେ କିଛି ବି ନାହିଁ ଭାଇ। ଏବେ ମଣିପୁରକୁ 2.5 ବର୍ଷ ପରେ ଏଥନିକ କ୍ଲେନଜିଂ ହେଇଛି। ଏଥନିକ ଗ୍ରୁପ୍ସ ମାନେ ପୁରା ପରିବାର ପରିବାର ଗାଁ ଗାଁ ସଫା କରିସାରିଲେଣି। ଆପଣ ରିଆଲିଟି, ଆପଣ ଯଦି ଯିବେ ବି ଏନେ କ୍ୟାମେରା ନେଇକି, ପ୍ରେସ୍ ବାଲାଙ୍କୁ ଫ୍ରିଡମ ଅଛି, ଆପଣ ନିଜେ ପଚାରିଲେ ଆପଣଙ୍କ ପ୍ରେସ୍ ଭାଇମାନଙ୍କୁ ମଣିପୁରରେ ସବୁ ଗାଁ ଯାଇପାରିବେ କ୍ୟାମେରା ଧରିକି? ଯାଇପାରିବେ। ଯୋଉଠି ଏଥନିକ କ୍ଲେନଜିଂ ସରିଛି, ଗୁଡେ କମ୍ୟୁନିଟିଜ ନଷ୍ଟ, ଡିସପ୍ଲେସ୍ ହେଇଗଲେଣି। କିଏ ଆସାମରେ ଚଳିଲେଣି ତ କିଏ ତ୍ରିପୁରା ପାଖ ମାନେ ଷ୍ଟେଟକୁ ପଳେଇଲେଣି ମଣିପୁର ଛାଡିକି। ଏଇନେ ତାଙ୍କର ମନେ ପଡିଲା, କାହିଁକି ନା ବିହାର, ତାପରେ ତାମିଲନାଡୁ, ତାପରେ ୱେଷ୍ଟବେଙ୍ଗଲ, ଏଇନେ ଲଗାତାର ଇଲେକ୍ସନ ଆସିବ। ସେଇ ସମୟରେ କଣ ଆନ୍ସର ଦବା ଷ୍ଟେଜରେ? ତ ପଚାରିବେ ଯେ ଲକ୍ଷେ ଲକ୍ଷେ ଲୋକ ଡିସପ୍ଲେସ୍ ହେଇଗଲେ, ହଜାର ହଜାର ଲୋକଙ୍କୁ ଜଳେଇ ଦିଆଗଲା, କେତେ ଲକ୍ଷ ହଜାର ହଜାର ମହିଳାଙ୍କୁ ରେପ୍ କରାଯାଇଛି, କହିବାର ନାହିଁ। ଏଟା ରିପୋର୍ଟିଂ ହଉନି। ଆପଣମାନଙ୍କୁ ଫ୍ରିଡମ ନାହିଁ ରିପୋର୍ଟ କରିବାକୁ। ଆପଣ ଯିବେ ଯଦି ଆପଣଙ୍କ ଉପରେ ବି ଆଟାକ୍ ହେଇପାରିବ। ପୋଲିସ ନିଜେ ମାଡ଼ ଖାଇଛି ଦୁନିଆ ଜାଗାରେ, ସବୁଦିନ ଏବେ ବି ବାହାରୁଛି, ଟିକେ ଟିକେ କଥାରେ ନିଆଁ ଲାଗିଯିବ ସେଠି। ତ ଏ ସ୍ଥିତିକୁ କଣ ପ୍ରଧାନମନ୍ତ୍ରୀଙ୍କ ଆଜି ମନେ ପଡିଲା 2.5 ବର୍ଷ ପରେ? ଏଇଟା ଓନ୍ଲି ରାଜନୀତି। ତ ରାଜନୀତି ଭୋଟ ଛଡା ଆରଏସଏସ ର ବ୍ୟକ୍ତିମାନଙ୍କୁ କିଛି ବୁଝା ପଡୁନି। ସେ କେମିତି ପାୱାରରେ ଲାଖି ହେଇକି ରହିବେ, କାହିଁକିନା ଯୋଉ ଦିନ ପାୱାର ଯିବ ଜେଲର ମୁହଁ କିଏ କିଏ ଦେଖିବେ ଆମେ ସମସ୍ତେ ଜାଣିଛେ। ଦିଟା ଗୁଜରାତି ତ 100% ଜେଲ୍ ଯାଉଛନ୍ତି, ଏଥିରେ କିଛି ଦ୍ୱିମତ ନାହିଁ। ଦିଟା ଗୁଜରାତି ତ ଯେମିତି ହେଲେ ଯିବେ। ସମ୍ବିଧାନ ପୁରେଇବ, ଆଉ କିଏ ପୁରେଇବ? କହିଦେଲେ ଆପଣ ଆଉ ଜାଣିପାରିବେନି ଯଦି, ତାହେଲେ ଆପଣ ଆଉ କଣ ସାମ୍ବାଦିକତା କରୁଛନ୍ତି? ସମ୍ବିଧାନ ମୋର, ଯେମିତି ହେଲେ ଦିଟା ଗୁଜରାତିଙ୍କୁ ଯେମିତି ହେଲେ ଜେଲରେ ପୋଛେଇବ।